ନିଜ ସ୍ତ୍ରୀକୁ ଲୋକ ଲଗାଇ ଦୁଷ୍କର୍ମ କରିଦେଲା ସ୍ୱାମୀ। ସେପଟେ ସ୍ତ୍ରୀ ସ୍ୱାମୀକୁ ଜୀବନରୁ ଅଧିକା ଭଲ ପାଉଥିବା ବେଳେ ଏପଟେ ସ୍ୱାମୀ ସ୍ତ୍ରୀ ପାଇଁ ସାଜିଗଲା ରାକ୍ଷସ। ହଁ ଦର୍ଶକ ବନ୍ଧୁ, ବିବାହର 5 ବର୍ଷ ପରେ ହଠାତ୍ ଦୁହିଁଙ୍କ ଭିତରେ ଏମିତି କ'ଣ ହୋଇଗଲା କେଜାଣି, ଶେଷରେ ସ୍ୱାମୀ ଏଭଳି କାଣ୍ଡ ଘଟାଇଦେଲା। ଆଉ ଯେତେବେଳେ ସତ ଧରା ପଡ଼ିଗଲା, ସେତେବେଳେ ସମସ୍ତଙ୍କର ହୋସ୍ ଉଡ଼ିଗଲା। ହଁ ଆଜ୍ଞା, ଆମେ ଆଜି ଆପଣମାନଙ୍କୁ ଏମିତି ଏକ ସ୍ୱାମୀ ବିଷୟରେ କହିବାକୁ ଯାଉଛୁ, ଯିଏକି ସ୍ୱାମୀ ନାଁରେ ଥିଲା ଜଣେ ବଡ଼ ରାକ୍ଷସ। ତେବେ ଦର୍ଶକ ବନ୍ଧୁ, ସେହି ରାକ୍ଷସୀ ସ୍ୱାମୀର ନାଁ ଥିଲା କମଲେଶ। ସୂଚନା ଅନୁସାରେ କମଲେଶ ଏକ ଯୁବତୀକୁ ବିବାହ କରିଥିଲା। ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ବେଶ ଭଲ ସମ୍ପର୍କ ମଧ୍ୟ ଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ଦୀର୍ଘ 5 ବର୍ଷ ବିତି ଯାଇଥିଲେ ମଧ୍ୟ ଦୁହିଁଙ୍କର ପିଲାଛୁଆ ହେଉନଥିଲା। ତାପରେ ଦୁହେଁ ଡାକ୍ତର ନିକଟକୁ ଯାଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ଫେରାଇ ଦେଇଥିଲେ। ଆଉ ସେଠାରୁ ଆସିବା ପରେ ହଠାତ୍ କମଲେଶର କ'ଣ ହେଲା କେଜାଣି, ସ୍ତ୍ରୀକୁ ବାର ବାର ଆଉ ଅନ୍ୟମାନଙ୍କ ସହ ସମ୍ପର୍କ ରଖି ଛୁଆ କରିବାକୁ କହିଥିଲା। କିନ୍ତୁ ସ୍ତ୍ରୀ ସ୍ୱାମୀ କମଲେଶର କଥାକୁ ଖାତିର କରିନଥିଲା ଆଉ ସେସବୁ କରିବାକୁ ମନା କରିଦେଇଥିଲା। ହେଲେ ସ୍ୱାମୀ କମଲେଶ ନିଜ ଜିଦିରେ ଅଟଳ ରହି ଏକ ପ୍ଲାନ୍ ରଚୁଥିଲା। ଆଉ ସେଇ ପ୍ଲାନ୍ ଅନୁଯାୟୀ ପ୍ରଥମେ ସ୍ତ୍ରୀକୁ ବୁଲିବାକୁ ନେଇଯାଇଥିଲା। ତାପରେ ରାସ୍ତା କଡ଼ରେ ଗାଡ଼ି ରଖି ସ୍ତ୍ରୀକୁ ବିଲ ଦେଖାଇବାକୁ ଭିତରକୁ ନେଇକି ଯାଇଥିଲା। ହେଲେ ବିଲ ଭିତରେ ଥିଲେ ଆଉ 2 ଜଣ ଯୁବକ। ଆଉ ସେଠାରେ ସେମାନେ କମଲେଶର କହିବା ଅନୁଯାୟୀ ମହିଳା ଜଣଙ୍କୁ ବିଲ ଭିତରକୁ ଘୋଷାଡ଼ି ନେଇ ଦୁଷ୍କର୍ମ କରିବା ଆରମ୍ଭ କରିଦେଇଥିଲେ। କିନ୍ତୁ କମଲେଶ ନା ସେମାନଙ୍କୁ ଅଟକାଇଥିଲା ନା ସ୍ତ୍ରୀକୁ ରକ୍ଷା କରିଥିଲା। ତାପରେ ଘରକୁ ଫେରି ସ୍ତ୍ରୀ ନିଜ ଘର ଲୋକଙ୍କୁ ଏ ସମ୍ପର୍କରେ ଜଣାଇବା ସହ ଥାନାରେ ଏତଲା ଦେବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ଆଉ ପୋଲିସ ଘଟଣାର ତଦନ୍ତ କରି କମଲେଶକୁ ଗିରଫ କରିବା ସହ ସମ୍ପୃକ୍ତ 2 ଯୁବକଙ୍କୁ ମଧ୍ୟ ଗିରଫ କରିଛି। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଘଟିଥିବା ବେଳେ ବର୍ତ୍ତମାନ ଏହା ଚର୍ଚ୍ଚାର ବିଷୟ ପାଲଟିଛି। Bureau report, A1 Odia.